ଭ୍ରମି ବହୁ ପଥ ଅତିକ୍ରମ କଲି, କିନ୍ତୁ କେଉଁଠାରେ ନ ପାଇଲି ଗଣ୍ଡାଟିଏ। ଏହି ତ ଝରଣାଟି ବହି ଯାଉଛି, ନିଶ୍ଚୟ ଏଠାକୁ ଜନ୍ତୁମାନେ ଆସିପାରନ୍ତି। ଏଇଠାରେ ଟିକେ ବିଶ୍ରାମ କରେ।
ଝରଣା। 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 ନାଗାର୍ଜୁନ ଗଣ୍ଡା ଅଛି ସେଇ କୈଳାସ କନ୍ଦରେ। କିପରି ଗଣ୍ଡାକୁ ଜଗି ରହିଛନ୍ତି ବୀର ନାଗାର୍ଜୁନ। ପର୍ବତ ପର୍ବତ ପର୍ବତର ଝରଣା ଝରଣାରେ ଖେଳୁଛି କୁଆରୀ ଝରଣା। ପର୍ବତ ପର୍ବତ ପର୍ବତର ଅଗଣା ଅଗଣାରେ ଖେଳୁଛି କୁଆରୀ ଝରଣା। ହିମତେ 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 ହାତ ଠାରି କରୁଛି ମନା ନା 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 ତୁ ଜାନା ନା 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 ତୁ ଜାନା। ପର୍ବତ ପର୍ବତ ପର୍ବତର ଅଗଣା ଅଗଣାରେ ଖେଳୁଛି କୁଆରୀ ଚରଣା। ଏଠି ପବନ କୂଳରେ ଶୋଇଛି ଗୀତ ବୈଶାଖ କାନେ ଶ୍ରବଣ ରମିତ ଶ୍ରବଣ ରମିତ। ଏଠି ପବନ କୋଳରେ ଶୋଇଛି ଗୀତ ବୈଶାଖ କାନେ ଶ୍ରବଣ ରମିତ ଶ୍ରବଣ ରମିତ। ଆକାଶ ପୃଥିବୀକୁ ଓ ଓ ଓ ଆକାଶ ପୃଥିବୀକୁ ଦେଇଛି ଚୁମା ବଦଳ ଡାକିବି ମନ ମାରି ଅଗଣା। ହିମତେ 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 ହାତ ଠାରି କରୁଛି ମନା ନା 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 ତୁ ଜାନା ନା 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 ତୁ ଜାନା। ପର୍ବତ ପର୍ବତ ପର୍ବତର ଅଗଣା ଅଗଣାରେ ଖେଳୁଛି କୁଆରୀ ଚରଣା।
ଗଣ୍ଡା, ତୁ ଆନନ୍ଦରେ ଚରି ଚରି ବୁଲ ଗଣ୍ଡା, ମୁଁ ଯାଉଛି ମାତାଙ୍କ ନିକଟରେ ଭଜନ କରିକି ଆସିବି। ତୁ ଚରୁଥା ଗଣ୍ଡା, ମୁଁ ଆସୁଛି।
ଗଣ୍ଡା ବଧ ନିମନ୍ତେ ଆସୁଛନ୍ତି ବୀରବର ପାର୍ଥ, କିରାତ ବେଶରେ ବୀରବର ଅର୍ଜୁନ। ଗଣ୍ଡା ବଧ କରିବ ବୀର ଅର୍ଜୁନ।
ଏ କଣ, ଏ କଣ? ବଡ଼ ବଡ଼ ଆଶ୍ଚର୍ଯ୍ୟ ଲାଗେ, ଦେହ ତାର ସ୍ୱର୍ଣ୍ଣ ଆଦରଣ। ନା ପ୍ରହଳିକା ନା ମାୟା, ସେ ଯେ ହେଉ ବରଂ ମୁଁ ୟାକୁ ମାରି ନାହିଁ ପିତୃଶ୍ରାଦ୍ଧ ପୂରଣ କରିବି। ଏଇ ଦେଖ, ଏକା ସରକେ ଗଣ୍ଡାଟି ବଧ ହେଇଛି। ଯାଏ ଏହାର ଅଳଙ୍କୃତ କାଢି ନେଇ ଗଣ୍ଡାଟି ନେଇଯାଏ, କିନ୍ତୁ ଅଳଙ୍କାର ଗୁଡ଼ିକ ପରଦ୍ରବ୍ୟ ୟାକୁ ନେଲେ ମହାପାପ।
କାହିଁ, କେଉଁଠି ମୋର ଗଣ୍ଡା? ଗଣ୍ଡା!
କି ଭୟଙ୍କର ଦୃଶ୍ୟ, କି ବିକଟ ଚିତ୍କାର! ଘନ ଘନ କମ୍ପି ଉଠେ ବାମନେତ୍ର ମୋର। କିବା କେଉଁ ବିପଦ ପଡ଼ିଲା କୈଳାସେ? ଗଣ୍ଡା! ଏ କଣ? କିଏ ବଧ କଲା ମୋ ମାଙ୍କର ପାଳିତ ଗଣ୍ଡାକୁ? ନ ଜାଣେ କି ନାଗାର୍ଜୁନ ଭଜ ବିକ୍ରମକୁ? କିଏ ରେ ତୁ ନିର୍ବୋଧ ଚଣ୍ଡାଳ? ବିନା ଦୋଷେ ଗଣ୍ଡାକୁ ତୁ କରିଅଛୁ ବଧ।
କିଏ ତୁ ବାଳକ?
ସ୍ଥିର ହୁଅ, କ୍ରୋଧ ସମ୍ବରଣ କର। ଯଦି ଏ ଗଣ୍ଡା ତବେ ନିହ ଏଇ ଅଳଙ୍କୃତ ସବୁ।
ଏ ଗଣ୍ଡାକୁ ବଧ କଲା କିଏ?
ଏ ଗଣ୍ଡାକୁ ବଧ କରିଛି ମୁଁ।
କାହିଁକି?
ମୋର ପିତୃଶ୍ରାଦ୍ଧର ପ୍ରୟୋଜନ।
ତା ପୂର୍ବରୁ ଜାଣିବାର ଥିଲା ଏ ଜଣଙ୍କର ପାଳିତ ଗଣ୍ଡା ବୋଲେ।
ଜାଣିଥିଲେ ବଧି ନଥାନ୍ତି ଏହାକୁ।
ନୀଚ ଜାତି ବଣୁଆ ଶବର, ତୋର ଏତେ ସାହସ, ମୋର ଉଦ୍ୟାନରେ ବସି ଗଣ୍ଡା ବଧି କହୁ ଜାଣେ ନା?
ଯାଅ ଅପସର ବାଚାଳ ବାଳକ, ନିହ ଏଇ ଅଳଙ୍କୃତ ସବୁ। ବୃଥା ବାକ୍ୟ ନୁହେଁ ପ୍ରୟୋଜନ।
ସତେ ଏତେ ଦର୍ପ ତୋର? ତେବେ ସମ୍ଭାଳ ଏଇ ମୋର ଶରାଘାତ। ବ୍ରହ୍ମା ବିଷ୍ଣୁ ହେଲେ ମହେଶ୍ୱର, ମୋ ହସ୍ତରୁ ତତେ କେହି ନ ପାରିବେ ରଖି।
ଅସମାଣେ ଦୁଗ୍ଧ ପୋଷ୍ୟ ଶିଶୁ, ତୋ ବାକ୍ୟ ଶୁଣି ଶିଶୁ ବଧ କଲେ ନିଶ୍ଚୟ ନିନ୍ଦା ଅପବାଦ ରଚିବି ଜଗତେ। ଯାଅ ଯାଅ ଅପସର ବାଚାଳ ବାଳକ।
ଫେରିଯିବେ। ଯେଉଁ ଅପରାଧ ଅର୍ଜିଛ ଆଜି ଗୌରୀ ଗଣ୍ଡାବଧି, ସେଇ ମହାପାପେ ହତ୍ୟା ହେବୁ ତୁ ଆଜି ମୋରି ହସ୍ତରେ। ଘୁଞ୍ଚେଇବି କୈଳାସର ହର ଗୌରୀ ଦୁଃଖ।
ପାଷଣ୍ଡ ବାଳକ, ଜାଣି ନାହୁଁ ପରାକ୍ରମେ ମୋର, ଯାହାର ଯଶ ଖ୍ୟାତି ଜଗତ ବିଖ୍ୟାତି। ଶଙ୍କର ଯାହା ସଙ୍ଗେ ହାରିଛନ୍ତି ଧନୁ, ତା ସଙ୍ଗେ ପୁଣି ଗୋଟେ ସାମାନ୍ୟ ଶିଶୁର ସଂଘର୍ଷ। ମାତାର କୋଳକୁ ଯୁଦ୍ଧଟା ଧୂଳି ଖେଳ ନୁହେଁ, ସମର କୌଶଳ ଜାଣି ନାହୁଁ କିଛି।
ଜାଣେ ମୁହିଁ ସମର କୌଶଳ, ଦୁଗ୍ଧ ପୋଷ୍ୟ ଶିଶୁ ନୁହେଁ ମୁଁ, ଅଟେ ତୋର ମହାକାଳ ଯମ।
ସତେ ଏତେ ଶ୍ରଦ୍ଧା ତୋର ବାଚାଳ ବାଳକ, ଆଜି ମୋ କରୁ ତତେ କେହି ନ ପାରିବେ ରଖି। ସାକ୍ଷୀ ଦେଲି ଦଶ ଦିଗପାଳ, ସାକ୍ଷୀ ତ ଆକାଶ ପାତାଳ। ଆଜି ନିଶ୍ଚୟ ଶେଷକୁ କରିବି ନିଧନ।
ମୁଁ ଭୀରୁ କାପୁରୁଷ ନୁହେଁ। ମୁଁ ରେ ମୂର୍ଖ, ମରଣ ତ ରହିଲାଣି ଉପସ୍ଥିତ, ଯୁଦ୍ଧ ପାଇଁ ଶୀଘ୍ର ହୁଅରେ ପ୍ରସ୍ତୁତ।
ବେଶ, ଉଠାଅ ଅସ୍ତ୍ର।
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ଲାଗେ ବାଳକର ଯୁଦ୍ଧର କୌଶଳ ଦେଖି। ଧନ୍ୟ ତୋର ପିତାମାତା, ଧନ୍ୟ ତୋର ଶକ୍ତି। ଆଜି ମୁଁ ସାମାନ୍ୟ ବାଳକ ନିକଟରେ ପରାସ୍ତ।
ଆଉ ପଳେଇ ଯାଇପାରିବୁନି ବଣୁଆ କିରାତ ଶବର। ଏଇଠାରେ ସମ୍ଭାଳ ମୋର ଅସ୍ତ୍ରର ଆଘାତ।
ବେଶ, ଉଠାଅ ଅସ୍ତ୍ର।
ମୃତ୍ୟୁ ଲାଭ କରିଛି ବଣୁଆ କିରାତ ଶବର। ଯାଏ ଯାଏ, ଏ ଧନୁକୁ ନେଇ ମାତାଙ୍କୁ ଦେଖେଇବି, ଦେଖେଇବି।